ତୁ ମତେ କ'ଣ ଭାବୁଛୁ ରାନୀ? ହଁ, ମୁଁ ଗୋଟେ ମୂର୍ଖ? ମୁଁ ତୋ କଥା କିଛି ବୁଝିପାରୁନି? ମୁଁ ତତେ ଚିହ୍ନିବାରେ କେବେ ବି ଭୁଲ କରିବିନି ରାନୀ ମହାପାତ୍ର। I know you very well. ସତ କହ ରାନୀ, ତତେ ଘରର ଖବର ସବୁ କିଏ ଦଉଛି? ରାଜ କୁଆଡ଼େ ଗଲା, କ'ଣ କଲା, ତୁ ଏସବୁ ବିଷୟରେ କେମିତି ଜାଣୁଛୁ? ତୋ ଚାଲ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି ରାନୀ। ତୁ କ'ଣ ମୋ ପୁଅର ପିଛା ଛାଡ଼ିବୁନି? ତୁ କାହିଁକି ଏମିତି କରୁଛୁ ରାନୀ? ତୁ କ'ଣ ମୋ ପୁଅକୁ ମାରିଦେବା ପାଇଁ ଚାହୁଁଛୁ? ସେଦିନ ମନ୍ଦିରରେ ଦେଖାହେଲୁ, ତାପରେ କଲେଜ, ଆଉ ଏବେ ଘରକୁ ଚାଲି ଆସିଛୁ। ତତେ ଏତେ କହିଲା ପରେ ତୁ କ'ଣ ବୁଝିପାରୁନୁ? ତୁ ପୁଣି ଥରେ ମୋ ପୁଅକୁ ତୋ ପ୍ରେମ ଜାଲରେ ଫସିବା ପାଇଁ ଚେଷ୍ଟା କରୁଛୁ ନା? ୱେଟ୍, ରାଜ ସହିତ ଦେଖା ହବା ଏସବୁ ଗୋଟେ ଇନସିଡେଣ୍ଟ ବୋଲି ତୁ କେବେ ବି କହିବୁନି। ତୁ ଜାଣି ଶୁଣି ଏସବୁ କରୁଛୁ ଆଉ ଏସବୁ ହଉଛି ତୋର ପ୍ଲାନ୍। ମୁଁ ଏସବୁକୁ ଆଉ ବାରମ୍ବାର ଦେଖିବା ପାଇଁ ଚାହୁଁନି ରାନୀ ମହାପାତ୍ର। ତୋର ଏ ଚାଲବାଜି ଗେମ୍ ବନ୍ଦ କର।
ଆଣ୍ଟି, ମୁଁ ଯଦି ଚାଲ କରିଥାନ୍ତି ତାହେଲେ ତ ମୋର ଯେତେବେଳେ ଇଚ୍ଛା ସେତେବେଳେ ସତ ମିଛ କହିକି ଏ ଘରକୁ ଆସିଥାନ୍ତି ଆଉ ଯାଇଥାନ୍ତି। ମୁଁ ସତ କହୁଛି ଆଣ୍ଟି, ଏସବୁ କୋଇନ୍ସିଡେଣ୍ଟ, ଏସବୁ ଭାଗ୍ୟର ଖେଳ ଆଣ୍ଟି। ମତେ ମୋ ଭାଗ୍ୟ ବାରମ୍ବାର ରାଜଙ୍କ ପାଖକୁ ଟାଣି ନେଇଯାଉଛି। ମୁଁ ଜାଣିଶୁଣି ଏସବୁ କରୁନି ଆଣ୍ଟି, ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ।
ତୁ ମତେ କ'ଣ ଭାବୁଛୁ ରାନୀ? ହଁ, ମୁଁ ଗୋଟେ ମୂର୍ଖ? ମୁଁ ତୋ କଥା କିଛି ବୁଝିପାରୁନି? ମୁଁ ତତେ ଚିହ୍ନିବାରେ କେବେ ବି ଭୁଲ କରିବିନି ରାନୀ ମହାପାତ୍ର। I know you very well.
I am sorry ମା। ମା, ଗୋଟେ କଥା ଜାଣିଛ?
କୋଉ କଥା ରାଜ?
ମୁଁ ଯୋଉ ନୂଆ କଲେଜକୁ ଟେକ୍ ଓଭର କରିଛି, ରାନୀ ଜଷ୍ଟ ତାର ଗୋଟେ ଦିନ ପୂର୍ବରୁ ସେଠି ଜଏନ୍ କରିଛନ୍ତି। ମୋର କି ଭାଗ୍ୟ ଦେଖୁଛ ତ? ୟାକୁ ହିଁ ତ କୁହନ୍ତି କୋଇନ୍ସିଡେନ୍ସ। ବୋଧହୁଏ ଆମ ଭାଗ୍ୟ ବି ଚାହୁଁଛି ଆମେ ଦୁହେଁ ସବୁବେଳେ ସାଙ୍ଗ ହେଇ ରହୁ ଆଉ ଏକାଠି କାମ କରୁ। ତମେ କୁହ ମା, ନହେଲେ ବାରମ୍ବାର ଆମ ଦୁଇ ଜଣଙ୍କ ସହିତ ଏମିତି ଇନସିଡେଣ୍ଟ କାହିଁକି ଘଟୁଛି? ବୋଧେ ଭଗବାନ ବି ଚାହୁଁଛନ୍ତି କି ଆମେ ଦୁହେଁ ଏକାଠି ସାଙ୍ଗ ହେଇ ରହୁ।
ରାନୀ, ମୁଁ ଭାବୁଛି ତୋର ଏବେ କାମ ନ କରିବା ଭଲ। ତୁ ବୁଝିପାରୁଛୁ ତ ମୁଁ କାହିଁକି କହୁଛି?
ମା, ତମେ ସବୁ ଭୁଲରେ ବି କୁହନି। ତମେ ଜାଣିଛ ମୁଁ ରାନୀକୁ କେତେ କଷ୍ଟରେ କନଭିନ୍ସ କରିକି ରଖିଛି। ରାନୀ ତ ଏ ଜବ୍ ଛାଡ଼ିବା ପାଇଁ ବସିଥିଲେ, but I like her work. ଆଉ ଯେ ପର୍ଯ୍ୟନ୍ତ ତାଙ୍କର କେହି ରିପ୍ଲେସମେଣ୍ଟ ନ ମିଳିଛନ୍ତି, ମୁଁ ତାଙ୍କୁ ଛାଡ଼ି ପାରିବିନି। ଆଉ ହଁ, ମୁଁ ରାନୀଙ୍କର ପ୍ରପର କେୟାର ନେବି, ତାଙ୍କର କିଛି ବି ପ୍ରୋବ୍ଲେମ ହେବନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।